ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଚଳଚଞ୍ଚଳ ବଡ଼ଦାଣ୍ଡ ରଥଖଳା। ଆଗେଇ ଚାଲିଛି ଶ୍ରୀଜୀଉଙ୍କ ରଥ ନିର୍ମାଣ କାମ। ପ୍ରଥମ ପର୍ଯ୍ୟାୟରେ ତିନି ରଥକୁ ନିୟନ୍ତ୍ରଣ କରୁଥିବା ତୁମ୍ବ ନିର୍ମାଣ କାମରେ ଲାଗିଛନ୍ତି ମହାରଣା ସେବାୟତ। ରଥ ନିର୍ମାଣ ସଂହିତା ମୁତାବକ ହେଉଥିବା ବେଳେ ଆଜି ସପ୍ତମ ଦିନରେ ପରମ୍ପରା ଅନୁସାରେ ସୂତା ବାଡ଼ିଆ ଅନୁକୂଳ କରାଯାଇଛି। ତିନି ରଥ ପାଇଁ 42ଟି ତୁମ୍ବ ନିର୍ମାଣ କରାଯିବା ପରେ ପ୍ରତ୍ୟେକ ତୁମ୍ବରେ 32ଟି ବିନ୍ଧ ଖୋଲାଯିବା ସହ ସମୁଦାୟ 42ଟି ତୁମ୍ବରେ 1344ଟି ବିନ୍ଧ କରାଯିବା ପରେ ଅର ପହି ନିର୍ମାଣ କରାଯିବ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ରଥ ଖଳା ଭାବେ ଚଳଚଞ୍ଚଳ। ବିଶ୍ୱକର୍ମା ସେବାୟତମାନେ ରଥ ନିର୍ମାଣରେ ନିଜକୁ ହଜେଇ ଦେଇଛନ୍ତି। ମୋ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଅଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା କିଭଳି ରହିଛି। ପଦ୍ମ ଦେଖୁଛନ୍ତି କିଭଳି ଭାବରେ ରଥ ଖଳା ଚଳଚଞ୍ଚଳ ଅଛି, ବଡ଼ଦାଣ୍ଡ ମଧ୍ୟ ହସୁଛି।
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗତକାଲି 12 ମାସର 13 ଯାତ୍ରା ଯାଇଛନ୍ତି। ଆଜି ହେଉଛନ୍ତି ନବମ୍ୟାୟାମ ପୁଣ୍ୟାୟାମ ପୁଣ୍ୟତିଥୌ। ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଇଏ ରଥ କାର୍ଯ୍ୟ ରୀତିନୀତି ଅନୁସାରେ ନିର୍ଦ୍ଦିଷ୍ଟ ତିଥି ଅନୁସାରେ ସମାପନ ହୁଅନ୍ତି। ତେଣୁ ଏହା ଆବାହମାନ କାଳରୁ ପ୍ରଚଳିତ। ତେଣୁ ସେଇ ଢଙ୍ଗରେ ଚଳଚଞ୍ଚଳ ଗତିରେ ମହାପ୍ରଭୁଙ୍କର ଘୋଷଯାତ୍ରା ଉଦ୍ଦେଶ୍ୟରେ ତ୍ରୟ ରଥର ନିର୍ମାଣ କାର୍ଯ୍ୟ ବଡ଼ଦାଣ୍ଡରେ ଚାଲିଅଛନ୍ତି।
ନିଶ୍ଚିତ ଭାବେ ଯାହା ମୁଁ ଗବେଷକ କହୁଥିଲେ, ନିଶ୍ଚିତ ତିନି ରଥର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି, ରଥଖଳା ମଧ୍ୟ ଚଳଚଞ୍ଚଳ ଅଛି, ବଡ଼ ଦାଣ୍ଡ ହସୁଛି ଏବଂ ଯାହା କହିବେ 12 ମାସରେ 13 ପର୍ବ ଏଠି ପାଳନ କରାଯାଇଥାଏ ମାନବୀଳୀଳାରେ ମହାପ୍ରଭୁଙ୍କୁ। ଏହାକୁ ଦେଖିବା ପାଇଁ ମଧ୍ୟ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ମଧ୍ୟ ଛୁଟି ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୋ ସହିତ ଅଛନ୍ତି ବଳଭଦ୍ର ରଥର ବିଶ୍ୱକର୍ମା ସେବାୟତ ଅଛନ୍ତି। କିଭଳି ରହିଛି, ଆପଣମାନେ ଚଳଚଞ୍ଚଳ ଅଛନ୍ତି, ନିଜକୁ କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣରେ?
ଆଜି ଆମର ସୂତାମରା ଅନୁକୂଳ ଅଛି। ଆମର 6ଟା ତୁମ୍ଭ ବର୍ତ୍ତମାନ ସରିଛି, ନାହକ 2ଟା, ବଡ଼ି ନାହକ 4ଟା, ସେ 6ଟା ଯାକ ସୂତା ମରା ହେବ। ସେ ସୂତା ମରା ହେଲା ପରେ କାଲି ଆମର ବିନ୍ଧ ଅନୁକୂଳ ହେବ। ବିନ୍ଧ ଅନୁକୂଳ ହେଲା ପରେ ବର୍ତ୍ତମାନ ଭୋଇ ସେବକ ନାବେ ସେଟାକୁ ସିଙ୍ଗଡ଼ା ବାଡ଼େଇବେ। ସିଙ୍ଗଡ଼ା ବାଡ଼େଇ ସାରିଲା ପରେ ରଥ ଖଳାକୁ ଦେଲେ ଆମର ପଇନ ଯାଇ ଚକ ଅନୁକୂଳ ହେବ। ତାପରେ ଚକ ଅନୁକୂଳ ପରେ ଭଉଁରୀ ଦିନ ଆମର ଗୋଟେ ଅଖ ସରିକିରି ସେଟା ଆମର ଆଜ୍ଞାମାଳ ଆସିଲେ ଚକ ଡେରା ହେବ। ଏଇଆ।
ନିଶ୍ଚିତ ଭାବେ ଯାହା ରହିଛି ରଥ ସହିତ ରଥ ପରମ୍ପରା ମୁତାବକ ଆଜି ସୂତା ବାଡ଼ିଆ ରହିଛି। ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ତୁମ୍ଭ କାର୍ଯ୍ୟ କରାଯାଉଥିଲା, ଆଜି ତାର ସୂତା ବାଡ଼ିଆ ରହିଛି। ସୂତା ବାଡ଼ିଆ ପରେ ବିନ୍ଧ ଅନୁକୂଳ କରାଯିବ, ଏଭଳି ଭାବରେ ରହିଛି। କାହିଁକିନା ମହାପ୍ରଭୁଙ୍କ ଯେକୌଣସି କାମ, ଯେକୌଣସି କାର୍ଯ୍ୟ କରାଯାଇଥାଏ, ରଥ ସଂହିତା ଏବଂ ପରମ୍ପରା ମୁତାବକ ଏଠି କରାଯାଇଥାଏ। ସେହି ଅନୁଯାୟୀ ଆଜି ସୂତା ବାଡ଼ିଆ କାର୍ଯ୍ୟ କରାଯାଉଛି। ଏଥିପାଇଁ ରଥ ଖଳା ଚଳଚଞ୍ଚଳ ଅଛି। ସମସ୍ତେ ବିଶ୍ୱକର୍ମା ସେବାୟତମାନେ ରଥ ନିର୍ମାଣ ନିଜକୁ ହଜେଇ ଦେଇଛନ୍ତି ଏବଂ କହିପାରିବା ଯେ ଗତ ଅକ୍ଷୟ ତୃତୀୟାଠାରୁ ଅଭିଯାନ ଭକ୍ଷଣ କରିକି ଏ ସମସ୍ତ କାର୍ଯ୍ୟରେ ଲାଗିଛନ୍ତି ଏବଂ କିଭଳି ଭାବରେ ମହାପ୍ରଭୁ କାମ ସୁରୁଖୁରୁରେ କରାଯିବ ସେ ନେଇ ମଧ୍ୟ ସମସ୍ତଙ୍କର ଆରମ୍ଭ ହୋଇଛି ପ୍ରକ୍ରିୟା।